ପୂର୍ବବର୍ଷ ଅପେକ୍ଷା ଚଳିତ ବର୍ଷ ଶୀତଳଷଷ୍ଠୀ ଯାତ୍ରାକୁ ଅଧିକ ଆକର୍ଷଣୀୟ କରାଯିବ ବୋଲି ଯାତ୍ରା କମିଟି ସଭାପତି କହିଛନ୍ତି। ବରପାଲିର 144ତମ ଶୀତଳଷଷ୍ଠୀ ଯାତ୍ରାକୁ ଅଧିକ ଆକର୍ଷଣ କରାଯିବ ବୋଲି ଯାତ୍ରା କମିଟିର ସଭାପତି ଆନନ୍ଦ ବାବୁ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ସୋମବାର ଦିନ ସନ୍ଧ୍ୟା 7 ଘଣ୍ଟା ସମୟରେ ଯାତ୍ରା କମିଟି ଭଣ୍ଡାର ଗୃହରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଆସନ୍ତା 20 ତାରିଖରୁ ଆରମ୍ଭ ହୋଇ 26 ତାରିଖ ଦିନ ସମାହିତ ହେବ। ଜ୍ୟେଷ୍ଠ ଶୁକ୍ଳ ପ୍ରତିପଦା 20 ତାରିଖ ଦିନ ଯାତ୍ରା ଆରମ୍ଭ ହୋଇ ନୃପରାଜ କ୍ଲବରେ ନଟରାଜ ମୂର୍ତ୍ତି ସ୍ଥାପନ କରାଯିବ ଏବଂ 21ରେ ପାତ୍ରୀ ମନୋନୟନ ବା ପତରପେଣ୍ଡି, 22 ତାରିଖରେ ବାବା ଭୈରବଙ୍କ ଦେବ ନିମନ୍ତ୍ରଣ ଏବଂ 23 ତାରିଖ ଦିନ ସକାଳ 9:40ରେ ଗଣ୍ଠିଆଳ ଫିଟା ହେବା ପରେ ରାତ୍ର 10:30 ମିନିଟ୍ରେ କପିଳେଶ୍ୱର ବାବାଙ୍କ ବରାନୁଗମନ ପାଇଁ ଶୋଭାଯାତ୍ରା ହେବ ଏବଂ ତା ସହିତ 24 ତାରିଖ ବୈଠକୀ ଯାତ୍ରା, 25 ତାରିଖରେ ମାତା ପାର୍ବତୀଙ୍କ ଶ୍ୱଶୁରାଳୟ ଶୋଭାଯାତ୍ରାରେ 26ରେ ପ୍ରତ୍ୟାବର୍ତ୍ତନ ଶୋଭାଯାତ୍ରା, ଦେବ ଦମ୍ପତିଙ୍କର ମନ୍ଦିର ପ୍ରବେଶ ସହ ଯାତ୍ରା ସମାହିତ ହେବ। ଚଳିତ ବର୍ଷ ଯାତ୍ରାର ବ୍ୟୟ ଅଟକଳ 40 ଲକ୍ଷ ଟଙ୍କା ରହିଥିବା ବେଳେ ରାଜ୍ୟ ସଂସ୍କୃତି ବିଭାଗ, ଆଇନ ବିଭାଗ ତଥା ଆଇସିଏଲ୍ରୁ ଅଧିକ ଆର୍ଥିକ ଅନୁଦାନ ଆସିବ ବୋଲି ସଭାପତି ଆନନ୍ଦ ବାବୁ ପ୍ରକାଶ କରିଛନ୍ତି। ପ୍ରତିବର୍ଷ ପରି ଚଳିତ ବର୍ଷ ତାରକାସୁର ଦରବାର ମୀନା ବଜାର ଗଙ୍ଗାଧର କ୍ଲବ ପରିସରରେ ନଟରାଜ ମହୋତ୍ସବ ଅନୁଷ୍ଠିତ ହେବ ବୋଲି ସମ୍ପାଦକ ଜୟନ୍ତ ତ୍ରିପାଠୀ ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ମନୋରଞ୍ଜନ କାର୍ଯ୍ୟକ୍ରମ ପାଇଁ ରାଜ୍ୟ ବାହାରୁ ସାଂସ୍କୃତିକ ଦଳ ଯୋଗ ଦେବା ପାଇଁ ସ୍ୱୀକୃତି ପ୍ରଦାନ କରିଥିବା ବେଳେ ଜିଲ୍ଲା ସଂସ୍କୃତି ବିଭାଗ ପକ୍ଷରୁ ଆଜି ଯାଏଁ କିଛି ସୂଚନା ମଧ୍ୟ ଦିଆଯାଇ ନାହିଁ, କ୍ଷୋଭର ସାଂସ୍କୃତିକ ସମ୍ପାଦକ ପିଙ୍କୁ ସାହୁ ପ୍ରକାଶ କରିଛନ୍ତି। ଚଳିତ ବର୍ଷ ରୁଦ୍ରଯଜ୍ଞ ସ୍ମରଣିକା ରୁଦ୍ରଜ୍ୟୋତି ପ୍ରକାଶନ କରାଯିବ ବୋଲି କମିଟିର ମିଡ଼ିଆ ପ୍ରମୁଖ ପଦ୍ମଲୋଚନ ସାହୁ ପ୍ରକାଶ କରିଛନ୍ତି। ଯାତ୍ରା କରିବା ପାଇଁ ଜାଗାର ଅଭାବ ଦେଖାଦେଇଥିବାରୁ କଟକ ବାଲିଯାତ୍ରା ପଡ଼ିଆ ପରି ଶୀତଳଷଷ୍ଠୀ ଯାତ୍ରା ପାଇଁ ଏକ ସ୍ଥାୟୀ ପଡ଼ିଆ ଦେବା ପାଇଁ କମିଟି ପକ୍ଷରୁ ପ୍ରଶାସନଠାରେ ଦାବି କରାଯାଇଛି। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ପାନୀୟ ଜଳର ବ୍ୟବସ୍ଥା ସହ ଯାତ୍ରା ପଡ଼ିଆରେ ବାୟୋ ଟଏଲେଟ୍ ବ୍ୟବସ୍ଥା କରିବା ପାଇଁ ଜିଲ୍ଲା ପ୍ରଶାସନଠାରେ ଆବେଦନ କରାଯାଇଛି। ପ୍ରବଳ ଜନସମାଜକୁ ଦୃଷ୍ଟି ଆଖିରେ ରଖି ବ୍ୟାପକ ପୋଲିସ ମୁତୟନ ଏବଂ ତା ସହିତ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ବାଇପାସ୍ କରିବା ପାଇଁ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଉଛି ବୋଲି ଯାତ୍ରା କମିଟିର ସଭାପତି ଆନନ୍ଦ ବାବୁ ପ୍ରକାଶ କରିଛନ୍ତି।